ଜେନାପଦା ଦଳ ମୌଜା ବାବା ଶ୍ରୀ ନୀଳକଣ୍ଠ ମହାପ୍ରଭୁଙ୍କର ମହାଶିବରାତ୍ରି ପାଳନ କରାଯାଉଅଛି। ଏହା ଦିନ ତମାମ ଜନସମାରୋହରେ ସମାରୋହ ଗଠିତ ହୋଇଅଛି। ତେଣୁ ସମସ୍ତ ଭକ୍ତମାନେ ବିପୁଳ ସଂଖ୍ୟାରେ ଯୋଗଦାନ କରି ପ୍ରଭୁଙ୍କର ଦର୍ଶନ କରି ଆସୁଛନ୍ତି। ତେଣୁ ଆମର ମହାଶିବରାତ୍ରିର ମହାଦୀପ ରାତ୍ର 2:45 ସମୟରେ ସମୟ ନିର୍ଘଣ୍ଟ କରାଯାଇଅଛି। ତେଣୁ ସମସ୍ତ ଭକ୍ତମାନେ ସେ ମହାଦୀପ ଦର୍ଶନ କରିବା ପାଇଁ ଅପେକ୍ଷା କରି ରହିଛନ୍ତି।
ମୁଁ ଏଇ ଜେନାପଦା ଦଳ ବାସିନ୍ଦା ଲୋକ। ଠାକୁରଙ୍କର ଯେଉଁ ପର୍ବପର୍ବାଣୀ ଭଲ ମନ୍ଦ ଏହା ମୁଁ ବୁଝାବୁଝି କରେ।
କ'ଣ କହିବେ, ଯୋଉ ଜାଗର ଯାତ୍ରା ହେଲା ଆଜି, କ'ଣ କହିବେ ଜାଗର ଉପରେ?
ଜାଗର ଉପରେ କ'ଣ କହିବୁ, ଠାକୁରଙ୍କର ବହୁତ ମାହାତ୍ମା ଅଛି। ଯେଉଁ ଲୋକମାନେ ବି ମାନସିକ କରନ୍ତି ବା ଏ ଯେଉଁ ଇଏ ଅଧିଆ ପଡ଼ନ୍ତି, ସେମାନେ ସବୁ ବର ପାଆନ୍ତି। ତେଣୁ ଲୋକମାନେ ବେଶୀ ସଂଖ୍ୟାରେ ରୁଣ୍ଡୀଭୂତ ହୋଇ ଆଉ ଏଇ ଯେଉଁ ଶିବରାତ୍ରି ପାଳନ କରନ୍ତି। ଆମର ଗୋପୀନାଥ ଠାକୁର ଅଛନ୍ତି, ସିଏ ଆସନ୍ତି। ଆଉ ଇଏ ଏଠୁ ନୀଳକଣ୍ଠେଶ୍ୱର ଯାଆନ୍ତି, ହରିହର ଭେଟ ହୁଏ। ଭେଟ ହୋଇ ମନ୍ଦିରକୁ ଆସନ୍ତି। ମନ୍ଦିରରେ ଆମର ଅଭିଷେକ ହୁଏ। ଅଭିଷେକ ପରେ 2:45ରେ ଆମର ମହାଦୀପ ଉଠେ, ତାପରେ ପହଡ଼ ପଡ଼େ।
ମୋ ନାଁ ସଂଗ୍ରାମ ରାଉତ, ମୁଁ ଜେନାପଦା ଗ୍ରାମରୁ ଆସିଅଛି।
କ'ଣ କହିବେ, ଯୋଉ ଆଜି ଜାଗର ଜାଳିବାକୁ ଆସିଛନ୍ତି, କ'ଣ କହିବେ ଜାଗର ଉପରେ?
ଆମର ତ ଏଇ ଜେନାପଦା ଗ୍ରାମରେ ଏଇଟା ହେଉଛି ବହୁତ ପୁରୁଣା ପୀଠ। ଆମ ପୂର୍ବପୁରୁଷ ରହିଯାଇଛି ଯେ ଏଇଠି ମାନେ ପ୍ରତ୍ୟେକ ଠାକୁର ଯିଏ ବି ଯାହା ମାନସିକ କରିଛି ଏଠି ପାଇଯାଇଛି। ଆଉ ମୁଁ ମୋର ଅନୁଭୂତିରୁ କହୁଛି, ମୁଁ ଦୀର୍ଘ 5-6 ବର୍ଷ ହେଲା ଯେହେତୁ ଏଇ ମନ୍ଦିରରେ ଆସିକି ଜାଗର ଉଜାଗର ଜାଳୁଛି, ମୁଁ ପ୍ରଭୁଙ୍କୁ ଯେତିକି ବି ମୋର ମାନସିକ ବା ଡାକୁଛି, ମୋର ପ୍ରତ୍ୟେକ ବର୍ଷ ନିହାତି କିଛି ନା କିଛି ପୂରଣ ହେଉଛି। ଆଉ ଭଗବାନ ପ୍ରତି ମୋର ଏତିକି ଦୃଢ଼ ବିଶ୍ୱାସ ଅଛି, ସମସ୍ତଙ୍କର ମନୋବାଞ୍ଛା ପୂରଣ କରନ୍ତୁ।